ଯାଜପୁରରୁ ଧରାପଡ଼ିଲା କାଶ୍ମୀର ଆତଙ୍କବାଦୀ। କାଶ୍ମୀର ଆତଙ୍କବାଦୀ ସୟଦ ଇଶାନ ବୁଖାରୀକୁ ଗିରଫ କରିଛି ଏସ୍ଟିଏଫ୍। ଇଶାନ ବୁଖାରୀ କେରଳର କିଛି ସନ୍ଦିଗ୍ଧ ପାକିସ୍ତାନୀଙ୍କ ସହ ମଧ୍ୟ ଯୋଗାଯୋଗରେ ଥିଲା। ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି, ଛଦ୍ମବେଶୀ ଇଶାନ ବୁଖାରୀକୁ ଯାଜପୁର ଧର୍ମଶାଳା ନେଉଳପୁରରୁ ଧରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଣ୍ଡିଖୋଲ କୋର୍ଟରେ ହାଜର ପରେ ଯାଜପୁର ରଗଡ଼ି ଜେଲ୍ ଯାଇଛି ସୟଦ ଇଶାନ ବୁଖାରୀ। ସୋମବାର 10 ଦିନିଆ ରିମାଣ୍ଡ ଆବେଦନ କରିବ ଏସ୍ଟିଏଫ୍।
ଓଡିଶାରୁ ଧରାପଡ଼ିଲା କାଶ୍ମୀର ଆତଙ୍କବାଦୀ। କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀକୁ ଗିରଫ କରିଛି ଏସ୍ଟିଏଫ୍। ଇଶାନ ବୁଖାରୀ କେରଳର କିଛି ସନ୍ଦିଗ୍ଧ ଓ ପାକିସ୍ତାନୀଙ୍କ ସହ ମଧ୍ୟ ଯୋଗାଯୋଗରେ ଥିଲା। ଦେଶ ବିରୋଧୀ ତତ୍ତ୍ୱ, ଠକେଇ, ଜାଲିଆତି, ଛଦ୍ମବେଶୀ ଇଶାନ ବୁଖାରୀକୁ ଯାଜପୁରରୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦେଖନ୍ତୁ ଏହି ଫଟୋକୁ। ଇଏ ହେଉଛି ସେହି ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀ। ବୟସ 37 ବର୍ଷ। ବାପା ନାଁ ସୟଦ ସେଫ ଉଦ୍ଦିନ ବୁଖାରୀ। ଘର ଠିକଣା ପୀର ମୋହଲ୍ଲା, ହନ୍ଦୱାରା, କୁପୱାଡ଼ା, ଜମ୍ମୁ କାଶ୍ମୀର। 2018 ମସିହାରୁ ଛଦ୍ମ ପରିଚୟରେ ଯାଜପୁର ଜିଲ୍ଲା ଧର୍ମଶାଳା ନେଉଳପୁରରେ ରହୁଥିଲା ସୟଦ ଇଶାନ ବୁଖାରୀ। ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତର ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ତାର ପତ୍ନୀଙ୍କ ସଂଖ୍ୟା ୭ରୁ ଅଧିକ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏସ୍ଟିଏଫ୍। କାଶ୍ମୀର, ୟୁପି, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟରେ ଯୁବତୀଙ୍କୁ ସେ ପ୍ରେମ ବିବାହ କରିଛି। ବିଭିନ୍ନ ୱେବସାଇଟ୍ ଓ ଆପ୍ରେ ମଧ୍ୟ ସେ ଯୁବତୀଙ୍କ ସହ ସମ୍ପର୍କରେ ଥିଲା। ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀ ନିକଟରୁ ପ୍ରାୟ 100ରୁ ଅଧିକ ଜାଲ ଡକୁମେଣ୍ଟ ଜବତ ହୋଇଛି। ଜବତ ଡକୁମେଣ୍ଟ ମଧ୍ୟରେ ରହିଛି ବିଦେଶୀ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍, କିଛି ସାଧା କାଗଜରେ ଦସ୍ତଖତ ଥିବା ଡକୁମେଣ୍ଟ, ଆଫିଡେଭିଟ୍, ପରିଚୟ ପତ୍ର ଓ ବଣ୍ଡ ପେପର।
ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ତାର ସମ୍ପର୍କ ଯେଉଁ ଅଛି, ତାର କମ୍ୟୁନିକେସନ୍ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା।
ବାରମ୍ବାର ନାଁ ଓ ପରିଚୟ ବଦଳାଉଥିଲା କାଶ୍ମୀରର ଏହି ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ। କେତେବେଳେ ନିଜକୁ ଇଶାନ ବୁଖାରୀର ପରିଚୟ ଦେଉଥିଲା ତ ପୁଣି କେତେବେଳେ ଡାକ୍ତର ଇଶାନ ବୁଖାରୀ ବୋଲି କହୁଥିଲା। କେତେବେଳେ ନିଜକୁ ଜଣେ ନ୍ୟୁରୋ ସର୍ଜନ ବୋଲି କହୁଥିଲା ତ ପୁଣି କେତେବେଳେ ସେନାରେ ଡାକ୍ତର ଥିବା କହୁଥିଲା। କେତେବେଳେ ନିଜକୁ ପିଏମ୍ଓ ଅଧିକାରୀ ବୋଲି କହୁଥିଲା ତ ଆଉ କେତେବେଳେ ଏନ୍ଆଇଏ ଅଧିକାରୀଙ୍କ ନିକଟତମ ବୋଲି ମଧ୍ୟ ପରିଚୟ ଦେଉଥିଲା। ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ପାଖରୁ କୋର୍ନେଲ ୟୁନିଭର୍ସିଟି ଅଫ୍ ୟୁଏସ୍ଏର medical degree certificate, Canadian Health Services Institute, Christian Medical College ଭେଲୋରର certificate ଜବତ ହୋଇଛି। ଗିରଫ ଇଶାନ ବୁଖାରୀ କାଶ୍ମୀର ବାସିନ୍ଦା ହୋଇଥିବା ବେଳେ ସେଠାରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିଲା। ଏହାପରେ ଗିରଫଦାରୀ ଭୟରେ ସେଠାରୁ ଫେରାର ହୋଇ 5 ବର୍ଷ ହେଲା ଓଡ଼ିଶାରେ ରହୁଥିଲା।
ଇମ୍ପର୍ସନେଟ୍ କରୁଛି ନିଜକୁ ଡକ୍ଟର କହିକି। ମେଡିକାଲ ସାର୍ଟିଫିକେଟ୍ ବଗେରା ଅଛି issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡ଼ାର ଅଛି, ଆମର CMC Vellore ଅଛି କିଛି। ମୁଁ କହିଲି କି अभी और ବହୁତ ଜିନିଷ ଜାଣା ପଡ଼ିବ। ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି।
ଆଉ ଇଏ ହେଉଛି ଯାଜପୁର ଧର୍ମଶାଳା ନେଉଳପୁର ନିକଟ ମିତ୍ତଲ ନଗରରେ ସୟଦ ଇଶାନ ବୁଖାରୀ ରହୁଥିବା ଘର। ଜଣେ ସ୍ଥାନୀୟ ଯୁବତୀଙ୍କୁ ସେ ବିବାହ କରିଥିବା ବେଳେ ପତ୍ନୀ ଓ 5 ବର୍ଷର ଝିଅ ସହ ଏହି ଘରେ ରହୁଥିଲା ଇଶାନ ବୁଖାରୀ। ସ୍ଥାନୀୟ ଅଞ୍ଚଳରେ ଲୋକେ ବୁଖାରୀକୁ ଜଣେ ଆର୍ମି ଡାକ୍ତର ବୋଲି ଜାଣିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହ ଏତେଟା ମିଳାମିଶା କରୁନଥିଲା। କରୋନା ସମୟରେ କିଛି ଲୋକ ସନ୍ଦେହରେ ଧର୍ମଶାଳା ଥାନାରେ ତା ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ଧର୍ମଶାଳା ପୋଲିସ ବୁଖାରୀ ବିରୋଧରେ କିଛି ବି ସୁରାଗ ପାଇନଥିଲା।
2019 ମସିହାରେ କୋଭିଡ଼ ପୂର୍ବରୁ କିଛି ସନ୍ଦେହ ଭଳିଆ ଲାଗୁଥିଲା ବୋଧେ, ଯାଇକି ଥାନାରେ ତାଙ୍କୁ ନେଇକି ବସେଇଥିଲେ। ବସେଇଲା ପରେ ସେ ଡକୁମେଣ୍ଟ ଫକୁମେଣ୍ଟ ଦେଖେଇକି ଇନକ୍ୱାରି କରିକି ଆମର ସ୍ଥାନୀୟ ଇଏରୁ ଦେଖେଇକି ସେ ଆସିଥିଲେ। ଆମେ ଶୁଣୁଥିଲୁ ସେ ଡକ୍ଟର ଅଛନ୍ତି କେଉଁଠୁ ବାହାରେ ଆର୍ମି କ୍ୟାମ୍ପ ନା କେଉଁଠି ଗୋଟେ ଅଛନ୍ତି ମୁଁ ଶୁଣିଥିଲି।
ସେ ଆଜିକୁ 6-7 ବର୍ଷ ହେଲା ଏଠି ମିଲାଦଙ୍କ ଆସିକି ରହୁଥିଲା। ଇଏ ଝିଅକୁ ତାକୁ ବାହା ହେଇଥିଲା। ହେଲା ସତ ଲାଗୁଛି, ମାନେ ଯେଉଁ ଆମେ ନ୍ୟୁଜ୍ ଦେଖିଲୁ, ତାପରେ ତାକୁ ଜେରା ହେଲା ପରେ ସେ କହିଲାଣି ମୁଁ ଆତଙ୍କବାଦୀ ଡିକ୍ଲେୟାର ହେଲାଣି। ଏ ଶୁଣିକି ଆମକୁ ବହୁତ ଖରାପ ଲାଗୁଛି।
ଗିରଫ ସନ୍ଦିଗ୍ଧ ଆତଙ୍କୀ ସୈୟଦ ଇଶାନ ବୁଖାରୀ ବିରୋଧରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ କାଶ୍ମୀର ଓ ପଞ୍ଜାବ ପୁଲିସ ସହ ଜାତୀୟ ଗୁଇନ୍ଦା ସଂସ୍ଥା ସହ ଯୋଗାଯୋଗରେ ରହିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯାଜପୁରରୁ ସୁରେନ୍ଦ୍ର ସାମଲ, ସମରେନ୍ଦ୍ର ମହାଲଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।